ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସାଥିରେ ଲିଙ୍କ କରିନାହାନ୍ତି, ତ ଆପଣ ତାହାକୁ ଜଲ୍ଦି ଲିଙ୍କ କରିନିଅନ୍ତୁ, ନହେଲେ ଆପଣଙ୍କର ପାନ୍ କାର୍ଡ଼ ମଧ୍ୟ ସବୁଦିନ ପାଇଁ ବନ୍ଦ ହେବାର ସମ୍ଭାବନା ଅଛି। ତା ସାଥେ ସାଥେ ମଧ୍ୟ ଆପଣଙ୍କୁ ହଜାରରୁ ଉର୍ଦ୍ଧ୍ୱ ଟଙ୍କା ଦଣ୍ଡ ଗଣିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସାଥିରେ ଲିଙ୍କ କରିନାହାନ୍ତି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯିବି ସମ୍ପୂର୍ଣ୍ଣ ଇଜି ପ୍ରୋସେସ୍ରେ ଯେ କେମିତି ଆପଣ ଆପଣଙ୍କର ପାନ୍ କାର୍ଡ଼ଟିକୁ ଆଧାର କାର୍ଡ଼ ସାଥିରେ ଲିଙ୍କ କରାଇବେ। ତ ସେଥିପାଇଁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଥିରେ ଥିବା ଅଲ୍ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣଙ୍କୁ ରିଏଲ୍ ଭିଡ଼ିଓ ମିଳିବା ସାଥେ ସାଥେ ଆମେ ବିଶ୍ୱାସ ବି ଦେଇଥାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
Technical Bilu. Please like, share and subscribe the channel.
ତ ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ ମୋବାଇଲରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ। ତ ବ୍ରାଉଜର ଓପନ୍ କଲା ପରେ ଆପଣ ସର୍ଚ୍ଚ କରିଦେବେ incometax.gov.in। ତ ଏହା ସର୍ଚ୍ଚ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଲେଖାଯାଇଛି ଇ ଭେରିଫିକେସନ୍, ତାପରେ ଯେଉଁ ସେକେଣ୍ଡ ଯେଉଁ ଲେଖାଯାଇଛି ଲିଙ୍କ ଆଧାର, ଏ ଲିଙ୍କ ଆଧାରରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଲିଙ୍କ ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ତ ଏଇ ପେଜ୍ଟି ଓପନ୍ ହେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ଜାଗାରେ ଆପଣଙ୍କର ଡିଟେଲ୍ସ ଫିଲ୍ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର PAN card, Aadhaar card, name as per Aadhaar, ଆଧାର କାର୍ଡ଼ରେ ଆପଣଙ୍କ ଯେଉଁ ନାମଟା ଅଛି ତାହା ଏବଂ ଆପଣଙ୍କ ମୋବାଇଲ ନମ୍ବର। ତ ମୁଁ ଏହା ଆପଣଙ୍କୁ ଫିଲ୍ଅପ୍ କରି ଆପଣଙ୍କୁ ଦେଖେଇ ଦେଉଛି ପୁରା ସମ୍ପୂର୍ଣ୍ଣ ପ୍ରୋସେସ୍ରେ। ଏବେ ହିଁ ଆପଣଙ୍କର ଫୋନ୍ଟିକୁ ଓପନ୍ କରି, ଆପଣ ବ୍ରାଉଜର ଓପନ୍ କରି, ଆପଣ ମୁଁ ଯେମିତି ପ୍ରୋସେସ୍ରେ କରୁଛି ସେଇ ପ୍ରୋସେସ୍ରେ ଆପଣ ମଧ୍ୟ କରିଚାଲନ୍ତୁ। ଯେମିତି ମୁଁ ପ୍ରଥମେ ଆପଣ ମୋର ପ୍ରଥମେ ପାନ୍ କାର୍ଡ଼ ନମ୍ବରଟି ଦେଇଦେଉଛି। ପାନ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆଧାର କାର୍ଡ଼ ନମ୍ବରଟାକୁ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାମ ଅଛି, ସେଇ ନାମଟିକୁ ଆପଣ ଦେଇଦିଅନ୍ତୁ। ତାପରେ ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ତାପରେ ଯେଉଁ ଦିଆଯାଇଛି "I agree, validate my Aadhaar details", ତ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯେଉଁ ଲିଙ୍କ ଆଧାର ଦିଆଯାଇଛି, ଲିଙ୍କ ଆଧାରରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ ମୋର ଏଇଟା କ'ଣ ଦେଖୁଛି? "Your PAN is already link in given Aadhaar." ତ ଏଇ ଯେଉଁ ଆଧାର କାର୍ଡ଼ ସାଥିରେ ମୋର ପାନ୍ କାର୍ଡ଼ଟି ମୋର ଲିଙ୍କ ହେଇଯାଇଛି, ସେଥିପାଇଁ ମୋର ଏମିତି ଦେଖାଯାଉଛି। ଯଦି ଆପଣଙ୍କର ଲିଙ୍କ ହେଇନଥାଏ, ତାହେଲେ ଆପଣ ଏ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କର ପାନ୍ କାର୍ଡ଼ଟି ଆଧାର କାର୍ଡ଼ ସାଥିରେ ଲିଙ୍କ ହେଇଯିବ। ତ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଥିରେ।